ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ମନରେ ବହୁତ ପ୍ରଶ୍ନ ସହିତ ଆମେ ଉତ୍ତର ବି ଖୋଜିଥାଉ, ଆଉ ସେମିତି ଗୋଟେ ପ୍ରଶ୍ନର ଉତ୍ତର ପାଇଁକି ବର୍ତ୍ତମାନ ମୁଁ ଏଇଠି ଆପଣ ସମସ୍ତଙ୍କ ପାଖରେ ଅଛି। ଖାଲି ମୁଁ ଏକା ନାହିଁ, ବରଂ ମୋ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ପୟା ଶ୍ରାଦ୍ଧ ଏଇଟା ଆମେ ସମସ୍ତେ ଜାଣିଛେ, ସେଦିନ ବଡ଼ ବଡ଼ୁଆଙ୍କୁ ବି ଡକାଯାଏ। ବହୁତ ଲୋକ ଘରେ କାଉଁରିଆ କାଠି ଜାଳିକି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। କିନ୍ତୁ ଏ ପୟା ଶ୍ରାଦ୍ଧ ଦିନ ବଡ଼ ବଡ଼ୁଆଙ୍କୁ କାହିଁକି ଡକାଯାଏ, ଆଜି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପୟା ଶ୍ରାଦ୍ଧ ସାତ ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିକି ପୟା ଶ୍ରାଦ୍ଧ କୁହାଯାଏ। ପ୍ରକାରାନ୍ତରେ ଆଶ୍ୱିନ ମାସରେ ପଡ଼ିଥିବା ମହାଳୟା ଶ୍ରାଦ୍ଧ, ଯେଉଁ ସମୟରେ କି ସବୁ ପିତୃପୁରୁଷମାନେ ଆସିଯାଇଥାନ୍ତି ମର୍ତ୍ତ୍ୟକୁ, ସେ ସମୟ ଭିତରେ ଯେଉଁମାନଙ୍କର କିଛି ଛୁତିକିଆ ହେଲା, କିଛି ମୂର୍ତ୍ତିକିଆ ହେଲା, କିଛି ଅସୁବିଧା ହେଲା, ଯେଉଁମାନେ ସେତେବେଳେ ମହାଳୟା ଶ୍ରାଦ୍ଧ କରିପାରିଲେ ନାହିଁ, ସତପୁରୁଷଙ୍କୁ ପିଣ୍ଡଦାନ କରିପାରିଲେ ନାହିଁ, ସେମାନେ ପୁଣି ପିଣ୍ଡଦାନ କରିବେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥି, ଯେଉଁଦିନ ହେଉଛି ପୟା ଶ୍ରାଦ୍ଧ, ସେଇଦିନ ଶ୍ରାଦ୍ଧ କରିବେ। ପିତା, ପିତାମହ, ପ୍ରପିତାମହ, ବାପାଙ୍କର ତିନି ପୁରୁଷ, ସେମିତି ମାଆଙ୍କର ତିନି ପୁରୁଷକୁ ମଧ୍ୟ ସେଇଠି ଦିଆଯାଏ। ସାତ ପୁରୁଷଙ୍କୁ ସେଇଠି ଦିଆଯିବ। ଗୋଟେ ବୋଇତ କଟାଯିବ ମୁରୁଜରେ, ଧଳା ମୁରୁଜରେ ଗୋଟେ ବୋଇତ କଟାଯିବ, ତାକୁ ସବୁ କୋଠରୀ କରାଯିବ। କୋଠରୀ କରିସାରିଲା ପରେ ସବୁ ଆମର ପଣସ ପତ୍ର ରଖି ତା ଦେହରେ ବିଭିନ୍ନ ଜିନିଷ ରଖିକିରି ତାଙ୍କୁ ଦିଆଯିବ। ଦିଆସାରିଲା ପରେ ମଝିରେ ଗୋଟେ ଦୀପଟେ ଦିଆଯିବ। ସେ ଯେଉଁ ଦୀପ ଦିଆଯିବ ସନ୍ଧ୍ୟାବେଳେ, ଏ ଦୀପରେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଝିଅ ହିସାବରେ ତ କାଉଁରିଆ କାଠି ମୋତେ କାଠି ଡାକିବା ପାଇଁ ମନା କରନ୍ତି, କିନ୍ତୁ ମୁଁ ଜବରଦସ୍ତି ଯାଏ, ବାପା କ'ଣ କରୁଛନ୍ତି ମୁଁ ଦେଖିବି। ସେ ବୋଇତ କରିଥିବେ, ବୋଇତରେ ସବୁ ପିଠା ବି ସେଦିନ କରାଯାଇଥାଏ, ସେଇଠି ଭୋଗ ଲାଗେ। ଆଉ ସେ ମଝିରେ ଗୋଟେ ଦୀପ ଥୁଆ ହେଇଥାଏ। ସେ ଦୀପରେ ଏ ଯେଉଁ କାଉଁରିଆ କାଠି ଆଣିଥାନ୍ତି ଘରର ପଡ଼ିଶାମାନେ ବା ଆମର ଯେଉଁ ବନ୍ଧୁ ଥାନ୍ତି, କୁଟୁମ୍ବର ଯେଉଁ ଲୋକମାନେ, କୁଟୁମ୍ବ ଭାଇ, ଏମାନେ ସବୁ ମିଶିକିରି ବଡ଼ ବଡ଼ୁଆ ଡାକନ୍ତି। ବିଶେଷ କରି ଚଉରା ମୂଳେ କଲେ ବେଶୀ ଟିକେ ଭଲ। ଚଉରା ମୂଳେ ଯଦି କରନ୍ତି ବେଶୀ ଟିକେ ଭଲ। ସେ ଯେଉଁ କାଉଁରିଆ କାଠିରେ ଟିକେ ଘିଅ ମାରିବେ, ତା ଅଗରେ ଟିକେ କପଡ଼ା ବାନ୍ଧିଥିବେ, ତାପରେ ତାକୁ ଟିକେ ଘିଅ ମହୁ ଦେଇକିରି ସବୁ ରଖିକିରି ବଡ଼ ବଡ଼ୁଆଙ୍କୁ ଡକାଯିବ। କାହିଁକି ଡକାଯିବ ନା, ଆଶ୍ୱିନ ମାସରେ ଯେଉଁ ପିତୃପୁରୁଷ ଆସିଯାଇଥିଲେ ମର୍ତ୍ତ୍ୟକୁ ଯେ ଆମକୁ ପିଣ୍ଡଦାନ କର ବୋଲି, କ'ଣ କରାଯିବ? ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀକ୍ଷେତ୍ର ଯାଅ, ଅବଢ଼ା ଖାଅ, ଅବଢ଼ା ଖାଇକି 22 ପାହାଚରେ ଗଡ଼ ଗଡ଼ଉଥାଅ, ଡାକନ୍ତି ଏମିତି। କିନ୍ତୁ ସେଇ ଯେଉଁ ଡାକନ୍ତି କ'ଣ କରନ୍ତି ନା, କାଉଁରିଆ କାଠିକୁ ଉପରକୁ ଦେଖାନ୍ତି, ଦେଖିଛ ନା ନାଇଁ? ଉପରକୁ ଦେଖାନ୍ତି। ତାର ଅର୍ଥ କ'ଣ ନା, ଯେଉଁ ଆଶ୍ୱିନ ମାସରେ ତୁମେ ଆସିଥିଲ, ଏବେ ସନ୍ତୁଷ୍ଟ ହେଇକି ବର୍ଷକ ପର୍ଯ୍ୟନ୍ତ ତୁମେ ଯେଉଁ ବଟେ ବଟେ ଆଇଥିଲ ପିତୃ ତୁମେ ତୁମ ବାଟକୁ ଚାଲିଯାଅ। ସେଇଥିପାଇଁ ତାଙ୍କୁ ଆଲୋକ ଦେଖେଇଥାନ୍ତି। ଏ ଆଲୋକର ପର୍ବକୁ ପାଳନ କରିଥାନ୍ତି। କିନ୍ତୁ ବଡ଼ ବଡ଼ୁଆ ଡାକିକିରି ଆମର ପିତୃପୁରୁଷ ପୂର୍ବପୁରୁଷମାନଙ୍କୁ ପିତୃଲୋକକୁ ପଠେଇବା ପାଇଁ ଅନ୍ଧାରରେ ଆସିଥିଲ, ଆଲୁଅ ଆମେ ତୁମକୁ ଦେଖାଉଛୁ, ତୁମେ ଆଇଲା ବେଳେ ଆମେ ଦେଖେଇ ପାରିନଥିଲୁ, ଆମେ ତୁମକୁ ଏବେ ଆଲୁଅ ଦେଖାଉଛୁ, ତୁମେ ଯାଅ। ତେଣୁ ସେ ଯାଆନ୍ତି। ଏଇ ଯେଉଁ ଲୌକିକ ଆଚାର ବିଚାର ସହିତ ଏଇଟା ଶାସ୍ତ୍ରୀୟ ମାନ୍ୟତା ଅନୁସାରେ, ଆଉ ବ୍ରହ୍ମାଦେବ ଯେତେବେଳେ କହିଥିଲେ ପିତୃପୁରୁଷ ହେଉଛନ୍ତି ଆମର ଅଦୃଶ୍ୟ ସହାୟକ ମଧ୍ୟ, ତେଣୁ ତାଙ୍କୁ ଆମେ ବଡ଼ ବଡ଼ୁଆ ସମସ୍ତେ ଡାକିବା। ଯେତିକି ଅଛନ୍ତି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେବା ସହିତ ବଡ଼ ବଡ଼ୁଆ ଡାକିଲେ ଆମର ପିତୃଶାନ୍ତି ହେବ। ପିତୃଶାନ୍ତି ହେଲେ ଆମେ ମଧ୍ୟ ସୁଖ ଶାନ୍ତିରେ ରହିବା।
ନିହାତି ଭାବରେ। କିନ୍ତୁ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଯେମିତି କହିଲେ କି ବଡ଼ ବଡ଼ୁଆଙ୍କୁ ଆମେ ସମସ୍ତେ କାଉଁରିଆ କାଠି ଜଳେଇକି ଡାକିଥାଉ, ତାର କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ତାର କିଛି ଦିଗ ଅଛି ଯେ କୋଉ ଦିଗକୁ ଦେଖେଇକି ଆମେ କାଉଁରିଆ କାଠି ଜାଳି?
ହଁ, ବଢ଼ିଆ କଥାଟେ ପଚାରିଲ। ଦକ୍ଷିଣ ଦିଗକୁ ଅନେଇକିରି ଯିଏ ମୁଖ୍ୟ ଥିବ ସେ ଦକ୍ଷିଣ ଦିଗକୁ ଅନେଇବ, ସେ ଦକ୍ଷିଣ ଦିଗକୁ ଅନେଇକିରି କରିବେ। ଅନ୍ୟମାନେ ଚାରିପଟେ ଠିଆ ହେବେ, କିନ୍ତୁ ମୁଖ୍ୟ ଦକ୍ଷିଣକୁ।
ଆଚ୍ଛା, ଘରର ଯିଏ ବଡ଼ ପୁଅ ହେଇଥିବେ ସେ ଦକ୍ଷିଣ ଦିଗକୁ ମୁହଁ କରିକି କାଉଁରିଆ କାଠି ଜାଳିକି ବଡ଼ବଡୁଆ ଡାକିବେ। ଅତି ସୁନ୍ଦର କଥା, କାହିଁକିନା ଘରେ ଯେତେବେଳେ ବଡ଼ବଡୁଆ ଡକା ହୁଏ ଆମେ ଦେଖୁ, ଆମେ ଜାଣିଛୁ ଯେ ହଁ ଡକା ହୁଏ, କିନ୍ତୁ କାହିଁକି ଡକାଯାଏ, କ'ଣ ପାଇଁ ଡକାଯାଏ ସେଇଟା ତ ଆମେ ଜାଣିନଥିଲୁ। ଆଜି ଆପଣଙ୍କ ପାଖରୁ ଜାଣିବା ପାଇଁକି ପାଇଲି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।